Hello dear students, welcome to Bright Future Education. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ସରଳ ସହ ସମୀକରଣରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି, ଯାହାର ନାଁ ହେଲା କ୍ରାମର୍ସ ରୁଲ। ଓକେ, ସେଥିରେ ଅଛି ଆମର delta, delta x, delta y। ଏହାର ଭାଲ୍ୟୁକୁ ଅଧିକାଂଶ ପିଲା ବୋର୍ଡ ଏକ୍ସାମରେ ମନେ ପକାଇ ପାରନ୍ତି ନାହିଁ। ଏହାର ଫର୍ମୁଲାକୁ ଅଧିକାଂଶ ପିଲା ମନେ ରଖିପାରନ୍ତି ନାହିଁ। ଆଜି ଆମେ ଗୋଟେ ଇଜି ଟ୍ରିକ୍ ମାଧ୍ୟମରେ ଦେଖିବା କେମିତି ତମେ ବୋର୍ଡ ଏକ୍ସାମରେ ମନେ ନ ରଖିକି ବି କ୍ରାମର୍ସ ରୁଲକୁ ଇଜିରେ ପକେଇ ପାରିବ। ଦେଖିବା। ଦେଖ, ତମେ ଏମିତି ମନେ ରଖିପାରିବ। ଡେଲ୍ଟାର ଭାଲ୍ୟୁ ପାଇବା ପାଇଁ ଆମେ ଏଇ ଦିଟାର ଭାଲ୍ୟୁକୁ ନବା, ଯେମିତିକି a1 a2, b1 b2। Delta x ପାଇବା ପାଇଁ ଆମେ c ର ଭାଲ୍ୟୁକୁ ନବା ଆଉ b ର ଭାଲ୍ୟୁକୁ ନବା, ଯେମିତି minus c1 minus c2, b1 b2। ଦେଖ ଏଠି ସେମିତି ଡେଲ୍ଟା y ର ଭାଲ୍ୟୁ ପାଇବା ପାଇଁ ଆମେ ନବା ଫାର୍ଷ୍ଟ ଆଉ ଥାର୍ଡ କୁ, a1 a2 minus c1 minus c2। ଦେଖ ଏଠି ତମେ ଏମିତି ବି ମନେ ରଖିପାରିବ। ଡେଲ୍ଟାର ଭାଲ୍ୟୁ ପାଇବା ପାଇଁ first, second, delta x value ପାଇବା ପାଇଁ ଥାର୍ଡ ରୁ ସେକେଣ୍ଡ, ଆଉ ଡେଲ୍ଟା y ର ଭାଲ୍ୟୁ ପାଇଁ ଫାର୍ଷ୍ଟ ରୁ ନେଇକି ପୁରା ଥାର୍ଡ ପର୍ଯ୍ୟନ୍ତ। ଓକେ, ଫାର୍ଷ୍ଟ ଏଇ ଦିଟା, ତାପରେ ଏଇ ଦିଟା, ତାପରେ ଏଇ ଦିଟା। ଓକେ, ଏମିତି ମନେ ରହିବ। ଆଉ ତାପରେ କଣ କରିବ? X ର ଭାଲ୍ୟୁ ଆଉ y ର ଭାଲ୍ୟୁ ବାହାର କରିବ। X ର ଭାଲ୍ୟୁ ପାଇଁ delta x by delta, y ର ଭାଲ୍ୟୁ ପାଇଁ delta y by delta. Okay, clear? ଏଇଭଳି ଟ୍ରିକ୍ ବୋର୍ଡ ଏକ୍ସାମ ପାଇଁ ବହୁତ ହେଲ୍ପ କରିବ।